ଜୟ ଜଗନ୍ନାଥ। ମୁଁ ଝୁମୁରି, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଝୁମୁରି ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆସନ୍ତୁ ଦେଖିବା, ମୋ ବ୍ଲଗ୍ଟିକୁ ମୁଁ ଏବେ ଷ୍ଟାର୍ଟ କରୁଛି। ଆମର ଏବେ ରୋଷେଇ ଚାଲିଲାଣି, ରୋଷେଇ ବସିଛି, ଏଠି ଭାତ ବସିଛି। ଆଈ ପୁଣି ଶୋଇପଡ଼ିଲ କି? ଦେଖନ୍ତୁ, ଆମ ଆଈ ଏବେ ଶୋଇପଡ଼ିଛନ୍ତି। ଆଈଙ୍କର ଏବେ 10:30 ବେଳକୁ ନିଦ ହେଇଗଲାଣି। ଆଇକି ଭିଡ଼ିଓ କରୁଛି, କେହି ନାହାନ୍ତି। ଆଈ କହୁଛନ୍ତି, କାହିଁକି ଭିଡ଼ିଓ କରୁଛୁ କହିଲୁ, କାହିଁକି ମୋତେ ଦେଖାଉଛୁ କହିଲୁ ସମସ୍ତଙ୍କ ଆଗରେ? ମୁଁ ପୁରା ନଙ୍ଗଳା ମୁକୁଳା ହେଇକି ସବୁବେଳେ ପାଇଁ ଶୋଉଛି ନା କି? ଆଈ, ତମେ ବୁଢ଼ୀ ହେଲଣି, ତମର କ'ଣ ଅଛି ଆଉ? କାହିଁକି ମୋତେ ଉଠଉଛୁ, ମୋତେ କାହିଁକି ହଇରାଣ କରୁଛୁ? ପୁଅର ମାଙ୍କର ଯାଇଛନ୍ତି ବୁଲିବା ପାଇଁ। କ'ଣ ଖାଉଛୁ? ଫୁଟଣ ଖାଇବୁନୁ? ଦବା ଥିବୁ ଟିକେ ହାଇ କରିଦେଲୁ ଧନ, ହାଇ ଟିକେ କରିଦେ। ନାଇଁ, ହାଇ ଟିକେ ହାଇ କରିଦିଅ ଭଲ କି। କରିବୁନୁ? କହିଲୁ, ରାଗିଛୁ କି? ରାଗିଛୁ ବା? ବେଶୀ ବୁଲୁଛୁ ମା, ଭାରି ବୁଲୁଛୁ ମା। ଛି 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 ଛି। ଗୁଗୁ, ବଦମାସି ହଉଛୁ? ନାଇଁ, ମୁଁ ଏଠି ଭେଣ୍ଡି ଆଳୁ ଭଜା ବସେଇଛି। ଏ ବାବା, ବେଶୀ ତୁ ଯା, ମାଙ୍କ ପାଖକୁ ଯା, ଯା ଯା, ଦେଖିବୁ ମା ସେପଟେ କ'ଣ କରୁଛନ୍ତି। ହଁ, ହାଇ କରିଦେଇକି ଯା, ମାଙ୍କ ପାଖକୁ ପଳା। ହଁ, ହାଇ ଆବା ଦେଇ ଦେଇକି ଯା। ଏ ବାବା, ଦୌଡ଼ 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 ଦୌଡ଼, ଗଲା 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 ସିଏ। ପୁଅ ମୋର ଏବେ ଖାଇବାରେ ଲାଗି ପଡ଼ିଛି, ଖାଉଛି ଭାତ, ଭେଣ୍ଡି ଆଳୁ ଭଜା, ମଟର ତରକାରୀ, ଡାଲମା। ହେଲା, ଡାଲମା ଖାଉଛି, ମଟର ଆଳୁ ତରକାରୀ ଖାଉଛି, ଭେଣ୍ଡି ଭଜା ଖାଉଛି ଗୁଲୁ। ଏବେ ସମୟ ଆସିକି 12ଟା ବାଜିଗଲାଣି। ତାକୁ ଖାଇବାକୁ ଦେଇଛି, ସେ ଖାଉଛି ନିଜ ହାତରେ। ଆକ୍ଚୁଆଲି ଛୁଆମାନଙ୍କୁ ଟିକେ ସମୟ ପାଇଁ ଛାଡ଼ିଦେବା ଦରକାର, ସେମାନେ ତାଙ୍କ ହାତରେ ଖାଇବେ। ହାତରେ ଖାଇଲେ ତାଙ୍କ ପେଟଟି ଫୁଲିବ ନାଇଁ କି? ଇଏ ଗୋଟେ ନୁଛୁଣା ପିଲାଟି। ଭଜାକୁ ଆଗେ ଖାଇଦେବ, ଭାତ କିନ୍ତୁ ପଛରେ ଖାଇବ। ଆଗେ ଭଜାଟା ଖାଇଦେବ, ଆଗେ ଭଜା ଖାଇସାରିଲା ପରେ ଭାତ ଖାଇବ ନା। ସେଇଟା ଭଜା ଖାଉଛି ଗୁଲୁ, ଭେଣ୍ଡି ଆଳୁ ଭଜା ଖାଉଛି। ଆଉ ଏଇଟା କ'ଣ ଚୋବେଇକି ତଳେ ଫିଙ୍ଗିବା ପାଇଁ କହିଥିଲି? ମୁଁ ଖୋଇଦେବି, ଦେଖା। ଭେଣ୍ଡି ଖାଇଲେ ଭଲ, ଭେଣ୍ଡି ଗୋଟିଏ ଭଲ ପରିବା। ଗ୍ରୀନ୍ ଗ୍ରୀନ୍, ତୁ ହାତରେ ଖାଇବୁ? ହଉ ଖା। Green green vegetable. ଭାତ ଟିକେ ଖା, ଭଜା ଟିକେ ଖା। କ'ଣ ଏ ବାବା, ଏତେ ନବରଙ୍ଗ ତୁ ମୋତେ ଦେଖେଇବୁନୁ ଖାଇଲା ବେଳେ। ଖାଇଲା ବେଳେ ଏତେ କ'ଣ ନବରଙ୍ଗ ଦେଖାଉଛୁ? ଖାଇ ତ ଯୋଡ଼େ ଦେବୁ, ପେଟ ପୁରିବା ଦରକାର ଟିକେ। ପେଟ ପୁରିଲେ ସିନା ନାଟ ବାହାରିବ। ଆଉ ପେଟ ନ ପୁରିଲେ ନାଟ କ'ଣ ବାହାରିବ ଯେ? କେଉଁଟା ଦେବି? ଏଇଟା ଭଜା ଖାଇବୁ, ମଟର ତରକାରୀ ବି ଖାଇବୁ, ହେଲା? ହଁ, ସେଇଟା ମଟର ତରକାରୀ ତାକୁ ଦେବି, ଖାଇବୁ। ଏଇଟା ଖାଇବୁ? ନଉନୁ, ଟିକେ ଖା ତ।
ହେ, ଟିକେ ଖାଇବୁନୁ? ଆଉ କ'ଣ ଉପମା ମଟରଟା ଖାଇବୁ? ଧନ ଧନ, ତୋତେ କ'ଣ ଭଲ ଲାଗେ? କ'ଣ କ'ଣ? ଲଙ୍କା? ଲଙ୍କା ଖାଇବୁ? କାହିଁକି ନା ଲଙ୍କା ଖାଇବି? ଲଙ୍କା ସେ ଖାଉଛି। ଆମର ତ ସବୁ କିଛି ଅନ୍ଧାର ଅନ୍ଧାର ଦେଖାଯାଉଛି। ଏବେ ମା ପୁଅ ଆସିକି ଆମେ ଛାତ ଉପରକୁ ପଳେଇ ଆସିଛୁ। ମୋ ପୁଅ ଛାତ ଉପରେ ବସିଯାଇଛି। ଦେଖନ୍ତୁ ସୂର୍ଯ୍ୟଙ୍କୁ ପାଖରୁ। ମୋ ପୁଅ ଛାତ ଉପରେ ବସି। ଧନ, କ'ଣ କରୁଛୁ? ସେଇଟା କ'ଣ ଯେ? ହାଁ, ଚା ଖାଉଛୁ? ବଦମାସିଟି ତ ଆଉ। ଏଇ ଲୋକେସନ୍ ଗୁଡ଼ା ସବୁ ଭଲ ଦେଖାହେଉଛି। ସବୁଆଡ଼େ ଖାଲି ଗଛ ଗଛ, ନଡ଼ିଆ ଗଛ। ପବନ ଦେଉଛି, ବଢ଼ିଆ ବଢ଼ିଆ ପବନ ଦେଉଛି। ସବୁଗୁଡ଼ା ଖାଲି ଉଡ଼ୁଛି। ଏପଟ ସାଇଡ଼୍ରେ ସବୁ କଦଳୀ ଗଛ। ଟିକେ ଅନ୍ଧାର ହେଲେ ବି ଭଲ ଲାଗୁଛି। ଦେଖନ୍ତୁ, ସାବିତ୍ରୀ ପାଇଁ ଶାଢ଼ୀ ଆସିଛି। କ୍ୟାଟଲଗ୍ ଦେଖିଦିଅନ୍ତୁ। ଆ ଭିତରୁ କେଉଁ ଶାଢ଼ୀଟା ଆପଣମାନଙ୍କୁ ଭଲ ଲାଗୁଛି, ମୋତେ କମେଣ୍ଟ କରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଏଇଠି ମୋ ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। ଏବେ ଆସିକି ସମୟ 6:40 ହେଇଗଲାଣି। ଟିକେ ଏବେ କାମ କରିନେବା, ତାପରେ ରାତି ପାଇଁ ରୋଷେଇ କରିବା। ଆଜି ରୋଷେଇ ହେବ ମଟର ତରକାରୀ। ଯାହା ବି ସବୁ ଖାଇଥାଏ ନା, ଧୁଆ ଧୁଇ ସବୁ ଏଇଠି ପଡ଼ିଯାଇଥାଏ। ତାକୁ ଟିକେ ମାରି ମୁରି ଦେଇ ମୁଁ ସଫା କରିଦିଏ। ଜାଗାଟା ଭାରି ଅପରିଷ୍କାର। ତାପରେ ପୁଣି ଆପଣମାନଙ୍କ ସହିତ ମୁଁ କଥା ହେଉଛି।